ଶ୍ରୀମନ୍ଦିରରୁ କୌଣସି ପଥର ଖସି ନାହିଁ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ପଛପଟ ପାର୍ଶ୍ୱରୁ ଲାଇମ୍ ପ୍ଲାଷ୍ଟର ଚୂନ ଖଣ୍ଡ ଖସିଛି। ଶ୍ରୀମନ୍ଦିର କମାଣ୍ଡରଙ୍କ ରିପୋର୍ଟ ଆଧାରରେ ସକାଳ ଧୂପ ପରେ ଏହି ଘଟଣା ଘଟିଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ସୂଚନା ଦେଇଛନ୍ତି। ଜେଟିପି ଏହା ଦେଖି ଖସି ପଡ଼ିଥିବା ଚୂନଖଣ୍ଡ ଗାରଦରେ ଜିମା ଦେବା ସହ କମାଣ୍ଡରକୁ ସୂଚନା ଦେଇଥିଲେ। ପ୍ରାୟ 1 କିଲୋରୁ 1.5 କିଲୋଗ୍ରାମ ଓଜନର ଚୂନଖଣ୍ଡ ଖସି ପଡ଼ିଥିଲା। ତେବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କୌଣସି ଆଘାତ ଲାଗିନାହିଁ। ଏଏସ୍ଆଇର ଏକ ଟିମ୍ ଶ୍ରୀମନ୍ଦିର ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା କରିବା ପରେ ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍ ଦ୍ୱାରା ଗର୍ଭଗୃହ ଯାଞ୍ଚ ହେବା ସହ ମରାମତି କରାଯାଇଥିଲା। ତେବେ ରତ୍ନବେଦୀରେ ଯେଉଁ ମରାମତି କାର୍ଯ୍ୟ କରାଯାଇଥିଲା, ବୋଧହୁଏ ସେଥିପାଇଁ ଚୂନପଥର ଖସିଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏଏସ୍ଆଇର ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ ଟିମ୍ ଦ୍ୱାରା ଏହି ଘଟଣାର ଯାଞ୍ଚ କରାଯିବ।
ପଥର ଶୁଣ, ପଥର ହଉ କି ଚୂନ ହଉ, ସେ ଯାହା ବି ହଉ, ସେ ମହାପ୍ରଭୁଙ୍କ ଉପରେ ପଡ଼ିଥାନ୍ତା ଯଦି କ'ଣ ହେଇଥାନ୍ତା? ତାଙ୍କ ଭାଗ୍ୟ ଭଲ, ମହା ବିପଦରୁ ଟଳିଗଲା ଇଏ ସମସ୍ତେ, ନହେଲେ ବିପଦ ମାଡ଼ି ଆସୁଛି ବର୍ତ୍ତମାନକୁ ଯଦି ତାଙ୍କ ଉପରେ ପଡ଼ିଥାନ୍ତା। ଭାଗ୍ୟ ଭଲ ପଛପଟେ ପଡ଼ିଗଲା ବୋଲି ଆମେ ତାକୁ। ଆଉ ଏଠି ଅଧିକାରୀମାନେ ଅଛନ୍ତି, ଚୁପଚାପ ବଇଛନ୍ତି, କିଛି ଜାଣିନାହାନ୍ତି। ପଥର, ସେ ପଥର ହଉ କି ଶୁଣିଲ ତମେ, ପଥର ହଉ କି ଗର୍ଭଗୃହ ଭିତରୁ ତାଙ୍କର ଚୂନ ହଉ, ଇଏ କ'ଣ କରୁଛି? ଏଏସ୍ଆଇ କିଛି କରୁନି, ଖାଲି ଆଉଛି ବୁଲିକି 2 ଖଣ୍ଡ ଗାମୁଛା ପିନ୍ଧିକିରି ଗୋଟେ ନାଟକବାଜି କରେ। ମୁଁ ଯାଇଥିଲି, କାମୁଡ଼ି ପକେଇଲି, କିଛି କରୁନି। କିଛି ନ କରିକି ତା ସିଏ ଖାଲି ସର୍ବସ୍ୱ ଜିନିଷ ଲୁଟି ନେଇଗଲାଣି ତା ଭିତରୁ।
ପ୍ରଥମରୁ ମୁଁ କହିଦିଏ, କୌଣସି ପଥର ଖସି ନାହିଁ, ନମ୍ବର 1। ନମ୍ବର 2, ଯେଉଁଟା ଆପଣଙ୍କର ପ୍ରମେୟରେ ଆଜି ବାହାରିଛି, ସେଇଟା ରିଲେଟେଡ୍ ଯେଉଁଟା ଟୋଟାଲ ସେଥିରେ କିଛି ସତ୍ୟତା ନାହିଁ। ସେଇଟା ହେଉଛି ଆପଣଙ୍କର ଚୂନ ପ୍ଲାଷ୍ଟର, ଯେଉଁଟା ମହାପ୍ରଭୁ ବଳଭଦ୍ରଙ୍କର ସିଂହାସନ ପଛର କାନ୍ଥରୁ ପାଖାପାଖି 2 ଫୁଟ 3 ଫୁଟ ହାଇଟ୍ର ଯେଉଁ ଇଏର ଗୋଟେ ହାତ ଚୂନ ପ୍ଲାଷ୍ଟରଟା ଖସିଯାଇଛି, ପାଖାପାଖି 1 କେଜି ଚୂନ ଇଏଟା ଖସିଯାଇଛି। ସୋ ସେଇଟା ଜେନେରାଲି ଆପଣଙ୍କର ସେଇଟା ଏଇ ଯେଉଁ ଲାଇମ୍ ପ୍ଲାଷ୍ଟର ଯେଉଁଟା ରିସେଣ୍ଟଲି କାମ ହେଇଥିଲା, ମେ ବି because ଏଇଟା ଆପଣଙ୍କର ଡ୍ୟାମ୍ପନେସ୍ ଯୋଗୁଁ ଯେଉଁ ହ୍ୟୁମିଡ଼ିଟି ରହୁଛି, ସୋ ସେଇ ଅନୁସାରେ ଏଇଟା ଖସିଯାଇଛି। ଆମେ ଏଟା ଉପରେ ଏଏସ୍ଆଇକୁ ମଧ୍ୟ ଜଣେଇଛୁ। ସୋ ସେମାନେ ତାଙ୍କର ଯେହେତୁ ଗର୍ଭଗୃହ, ରତ୍ନ ସିଂହାସନ ଏଟସେଟ୍ରା ଶ୍ରୀମନ୍ଦିରର ମେଣ୍ଟେନାନ୍ସ ଦାୟିତ୍ୱ ଡେ ଟୁ ଡେ ଇଏଟା ଏଏସ୍ଆଇର, ସେ ଯେଉଁଟା ବି ହେଇଛି ସେମାନେ ପରୀକ୍ଷା ନିରୀକ୍ଷା କରିକି whatever steps as desired they will take.
ସେଇଟା ଓନ୍ଲି ପ୍ଲାଷ୍ଟରଟା, ଚୂନ ପ୍ଲାଷ୍ଟରଟା।
କେତେ ଓଜନ ହବ ତାର?
ସେଇଟା ଏ କିଲୋ 1.5 କିଲୋ ଖଣ୍ଡ ହବ, ଥିକନେସ୍ ଅଧିକ ରୁହେ।
ଆଜି ଟିମ୍ ଯିବ ଘଟଣାସ୍ଥଳକୁ, ଯାଞ୍ଚ କରିବ।
ଆପଣ ଅନୁଧ୍ୟାନ କରିବେ?
କିଭଳି ଭାବେ ଯାଞ୍ଚ କରିବ?
ଦେଖନ୍ତୁ, ମନ୍ଦିର ମେସେଜ ମିଳିଲା ମତେ, ସାର୍ ଡାକିଲେ, ମୁଁ ଆସିଲି, କଥାବାର୍ତ୍ତା ହେଇଛୁ, ଆମେ ଡିସ୍କସନ୍ କରୁଛୁ।
ହାଇ ଅଥରିଟି ଆସିବେ କି? ଏଏସ୍ଆଇ ର, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ହାୟର ଅଥରିଟି ଆସିବେ ଏବଂ ପୁରା ଯାଞ୍ଚ
ହଁ, ବର୍ତ୍ତମାନ ଆମେ ଦେଖନ୍ତୁ ଡିସ୍କସନ୍ ଚାଲିଛି, ଆମେ ଆସିଲେ ସାର୍ ମୁଁ କରିବୁ।
ନାଇଁ, ଯଦି
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବଡ଼ କଥା ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ଶ୍ରୀମନ୍ଦିରରୁ ପଥର ଖସିଛି, ଏକଥା ବର୍ତ୍ତମାନ ସ୍ପଷ୍ଟ କରାଯାଇଛି ଯେ ପଥର ଖସି ନାହିଁ, ଚୂନ ଖଣ୍ଡ ଖସିଛି। କିନ୍ତୁ ପ୍ରଶ୍ନବାଚୀ ଯାହା ସୃଷ୍ଟି ହେଉଛି ଯେ ଏବେ ନିକଟରେ ହିଁ ମରାମତି କାର୍ଯ୍ୟ ହୋଇଥିଲା ଏବଂ ତାପରେ ଏଇଭଳି ଭାବରେ ଚୂନଖଣ୍ଡ କିଭଳି ଖସିଲା, ଯାହାକି ଶ୍ରୀଅଙ୍ଗରେ ଆଘାତ ଦେଇନାହିଁ, କିନ୍ତୁ ଏ ସମ୍ଭାବନା ବା ଏ ଆଶଙ୍କା ମଧ୍ୟ ଉପୁଜିଥିଲା। ତ କ'ଣ କୁହାଯାଉଛି, ପ୍ରକୃତରେ ମରାମତି କାର୍ଯ୍ୟ ଏବେ ହିଁ ହୋଇଥିଲା, ତା ସତ୍ତ୍ୱେ ଚୂନଖଣ୍ଡ କିଭଳି ଖସିଲା? ଶୈଳେନ୍ଦ୍ର।
ଦେଖନ୍ତୁ, ଚଳିତ ବର୍ଷ ଆପଣ ଜାଣିଛନ୍ତି ରଥଯାତ୍ରା ସମୟରେ ଏବଂ ପ୍ରତିବର୍ଷ ମଧ୍ୟ ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ଯାଇଥାନ୍ତି, ସେତେବେଳେ ଗର୍ଭଗୃହ, ନାଟମଣ୍ଡପ, ଜଗମୋହନର ଟିକିନିକି ଯାଞ୍ଚ କରିଥାଏ ଏଏସ୍ଆଇ ଏବଂ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି। ଏବଂ ଚଳିତ ବର୍ଷ ମଧ୍ୟ ଏହି ଯାଞ୍ଚ କରାଯାଇଥିଲା ଏବଂ କଳାହାଟ ଦ୍ୱାରର ମଧ୍ୟ ରୂପା ଛାଉଣି କରାଯାଇଥିଲା। ରଥ ସିଂହାସନର ଯୋଉ କଥା କୁହାଯାଇଛି, ଯୋଉ ଲାଇମ୍ ପ୍ଲାଷ୍ଟରିଂ, ତାହା ମଧ୍ୟ ରଥ ସିଂହାସନ ପଛ ପାର୍ଶ୍ୱରେ କରାଯାଇଥିଲା, ଯାହା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଏବଂ ଏଏସ୍ଆଇ ର କନଜରଭେଟର ପ୍ରତିକ୍ରିୟା ରଖିଛନ୍ତି। ଯେହେତୁ ଗର୍ଭଗୃହ ଭିତରେ ଆର୍ଦ୍ରତା ଅଧିକ ରହୁଛି ଏବଂ ନିକଟରେ ହିଁ କାମ କରାଯାଇଥିଲା, ସମ୍ଭବତଃ ଏହି କାରଣରୁ ହିଁ ପାଖାପାଖି 2ରୁ 3 ଫୁଟ ଉଚ୍ଚତାର ଯୋଉ ଚୂନ ଖଣ୍ଡ ରହିଛି, ତାହା ଲାଇମ୍ ଚୂନ ପ୍ଲାଷ୍ଟର, ତାହା ଖସି ପଡିଛି। କିନ୍ତୁ ନିଶ୍ଚିତ ଭାବେ ଏହା ଦୁର୍ଭାଗ୍ୟଜନକ, କାରଣ ଯେହେତୁ ପ୍ରତିବର୍ଷ ଏଏସ୍ଆଇ ଗର୍ଭଗୃହ ଯାଞ୍ଚ କରୁଛି, ଜଗମୋହନ ଯାଞ୍ଚ କରୁଛି, ଯାଞ୍ଚ ସତ୍ତ୍ୱେ ମଧ୍ୟ ଏଭଳି ଚୂନଖଣ୍ଡ ଖସିବା, ଯଦିଓ ଶ୍ରୀଅଙ୍ଗ ବା ଶ୍ରୀବିଗ୍ରହ ପ୍ରତି କୌଣସି ବିପଦ ସୃଷ୍ଟି ହୋଇନାହିଁ, କିନ୍ତୁ ଯେହେତୁ ରଥ ସିଂହାସନ ପଛ ପାର୍ଶ୍ୱରେ ଏହା ଖସିଛି, ତ ଏଏସ୍ଆଇ ର ଗୋଟେ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ପୁଣି ଥରେ ଆସି ପ୍ରକୃତ କାରଣ ଅନୁଧ୍ୟାନ କରିବ। କିନ୍ତୁ ପ୍ରାଥମିକ ଯାହା ଯାଞ୍ଚରୁ ଜଣାପଡୁଛି, ଏହା ଆର୍ଦ୍ରତା ଯୋଗୁଁ ହିଁ ଏହି ଚୂନଖଣ୍ଡ ଖସି ପଡିଛି। ଏବଂ ବଡ କଥା ହଉଛି, ଯେହେତୁ ଏଏସ୍ଆଇ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଏବଂ ମରାମତି ଦାୟିତ୍ୱ ରହିଛି, ତେଣୁ ଏଏସ୍ଆଇ ର ଗୋଟେ କାର୍ଯ୍ୟଦକ୍ଷତା ନେଇ ସେବାୟତ ମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, କାରଣ ମହାପ୍ରଭୁ ଯେହେତୁ ବର୍ତ୍ତମାନ ଗର୍ଭଗୃହରେ ସିଂହାସନ ଅଛନ୍ତି, ଆଉ କୌଣସି ମରାମତି ହେଇପାରିବ ନାହିଁ। ପୁଣି ବର୍ଷେ ଅପେକ୍ଷା କରିବାକୁ ପଡିବ, ଆସନ୍ତା ବର୍ଷ ରଥଯାତ୍ରା ସମୟରେ ହିଁ ମରାମତି କରାଯିବ। ତେଣୁ ଏଭଳି ପରିସ୍ଥିତିରେ ଯଦି ଆଉ ଥରେ ଚୂନଖଣ୍ଡ ଖସେ ବା ପୁଣି ଚୂନ ପ୍ଲାଷ୍ଟର ଖସେ, ତାହା ନିଶ୍ଚିତ ଭାବରେ ଆହୁରି ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ। ତ ଏଇ କାରଣରୁ
ଶ୍ରୀମନ୍ଦିର ପ୍ରଶାସନ ପୁରା ଘଟଣାକୁ କେତେ ଗୁରୁତର ସହ ନେଇଛି? ଯେମିତି ଆପଣ କହିଲେ ସେଭଳି କୌଣସି ଅଘଟଣ ଘଟି ନାହିଁ, କିନ୍ତୁ ଭକ୍ତଙ୍କର ଭାବନା ତାକୁ ନିଶ୍ଚିତ ରୂପେ ଆଘାତ ଲାଗିଛି ଏବଂ ଯେମିତି ଆପଣ କହୁଛନ୍ତି ଏବେ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ଏବଂ ୟା ଭିତରେ ଯଦି ପୁଣି ଘଟଣାର ପୁନରାବୃତ୍ତି ହୁଏ ତାହେଲେ ଇଏ ଆଉ ଗୋଟିଏ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିପାରେ। ତ ଶ୍ରୀମନ୍ଦିର ପ୍ରଶାସନ ଏହାକୁ କେତେ ଗୁରୁତର ସହ ନେଇଛି ଏବଂ ଆଶା କରାଯାଇପାରେ ଯେ ଏଏସ୍ଆଇ ତରଫରୁ ଖୁବ୍ ଶୀଘ୍ର ଗୋଟିଏ ତଦନ୍ତ କମିଟି ବସିବ, ତଦନ୍ତ କରାଯିବ ଯେ ପ୍ରକୃତରେ ଏଥିପାଇଁ ଦାୟୀ କିଏ?
ଦେଖନ୍ତୁ ଏଲିନା, ଗତକାଲି ଶ୍ରୀମନ୍ଦିରରେ ସକାଳ ଧୂପ ସମୟରେ ହିଁ ଏହି ଘଟଣା ନଜରକୁ ଆସିଥିଲା ଏବଂ ସେଠାରେ ଡ୍ୟୁଟିରେ ଥିବା ଜେଟିପି ସେ ଚୂନଖଣ୍ଡ ସଂଗ୍ରହ କରି ଗାରଦରେ ଜିମା ଦେଇଥିଲେ ଏବଂ କମାଣ୍ଡରକୁ ରିପୋର୍ଟ ଦାଖଲ କରିଥିଲେ ଏବଂ କମାଣ୍ଡରଙ୍କ ରିପୋର୍ଟ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆଜି ତୁରନ୍ତ ପଦକ୍ଷେପ ନେଇଛି ଏବଂ ଏଏସ୍ଆଇ କୁ ଅବଗତ କରାଇଛି ଏବଂ ଏଏସ୍ଆଇ ର ଗୋଟିଏ ଟିମ୍ ଆଜି ଶ୍ରୀମନ୍ଦିରକୁ ଯାଇ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ନିକଟରେ ଶ୍ରୀମନ୍ଦିରକୁ ଏଏସ୍ଆଇ ର ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ଆସିବ, ଯାହା ପ୍ରାଥମିକ ସ୍ତରରେ କରାଯାଇପାରିବ, ଯୁଦ୍ଧକାଳୀନ ଭିତରେ ସେଇ କାର୍ଯ୍ୟ ହିଁ କରାଯିବ। କିନ୍ତୁ ବଡ କଥା ଯେମିତି ମୁଁ କହୁଥିଲି, ଯେହେତୁ ବର୍ଷେ ପରେ ହିଁ ପ୍ରକୃତ କାର୍ଯ୍ୟ କରାଯାଇ ପାରିବ, କାରଣ ବର୍ତ୍ତମାନ ରଥ ସିଂହାସନରେ ମହାପ୍ରଭୁ ଅଛନ୍ତି ଏବଂ ଦର୍ଶନ ଦେଉଛନ୍ତି, ଆଉ ସେଭଳି କୌଣସି ଅଘଟଣ ନ ଘଟୁ ଏଥିପ୍ରତି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ ଦୃଢ ପଦକ୍ଷେପ ନେଇଛି। ଏଏସ୍ଆଇ କୁ ତୁରନ୍ତ ଅବଗତ କରାଇଛି ଏବଂ ଏଏସ୍ଆଇ ର କମିଟି ମଧ୍ୟ ଆଜି ଯାଇ ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଆମେ ଆଶା କରିବା ମହାପ୍ରଭୁଙ୍କ ଆଶୀର୍ବାଦରୁ ଏଭଳି କୌଣସି ଆଉ ଅଘଟଣ ନ ଘଟୁ ଏବଂ ଭବିଷ୍ୟତରେ ଯେତେବେଳେ ବି କାର୍ଯ୍ୟ କରାଯିବ ଯେଭଳି ଭାବରେ ଗୋଟେ ସ୍ଥାୟୀ ଏବଂ ନିରାପଦ କାମ ହେଇପାରିବ, ଯେମିତି ଶ୍ରୀଅଙ୍ଗ ପ୍ରତି ବା ରତ୍ନ ସିଂହାସନ ପ୍ରତି ବା ଗର୍ଭଗୃହ ପ୍ରତି କୌଣସି ବିପଦ ସୃଷ୍ଟି ହେବ ନାହିଁ, ସେ ଦିଗରେ ଏଏସ୍ଆଇ ଯତ୍ନବାନ ହେବା ଆବଶ୍ୟକ। ଏଲିନା,
ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଏକଥା ସ୍ପଷ୍ଟ କରାଯାଇଛି ଯେ ଶ୍ରୀମନ୍ଦିରରୁ ପଥର ଖସି ନାହିଁ, ପ୍ଲାଷ୍ଟର ଚୂନଖଣ୍ଡ ଖସିଛି, କିନ୍ତୁ କେଉଁ କାରଣରୁ ଚୂନଖଣ୍ଡ ଖସିଛି ଇଏ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଏସ୍ଆଇ ତାକୁ ଖବର ଦିଆଯାଇଥିଲା। ଏଏସ୍ଆଇ ତରଫରୁ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ପ୍ରକୃତ କାରଣ କ'ଣ ତାହା ନିଶ୍ଚିତ ରୂପେ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ପଦାକୁ ଆସିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।